ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Please like, share and subscribe. Thanks for watching. ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମରୀଚିକା। କାହିଁକି କେଜାଣି ସେଦିନ ଅନନ୍ୟା ସହ ପ୍ରଥମ ଦେଖାରେ ଅତି ଦୁର୍ବଳ ହୋଇପଡ଼ିଥିଲା ଅମନ। କାହିଁ କେତେ ଅସୁମାରୀ ପରିକଳ୍ପନା ରାଜ୍ୟରେ ବୁଡ଼ିଗଲା। ସତେ ସେ ଯେମିତି ଆଉ କେହି ରାଜ୍ୟରେ ଘୁରି ବୁଲୁଥିଲା। ଏ ଅମନ, ଏତେ କ'ଣ ଅନାଉଛୁ ସେ ଝିଅକୁ? ଆରେ ତୁ ବ୍ଲକରେ ବେଷ୍ଟ କରି ଆସିଛୁ, ଓଡ଼ିଶାରେ ବଡ଼ କଲେଜରେ ନାମ ଲେଖିଛୁ, ହେଲେ ଆସୁ ଆସୁ ନା ବେ ସାଙ୍ଗ। ଅନନ୍ୟାକୁ ଦେଖିଲେ କାହିଁକି କେଜାଣି ମୋ ହୃଦୟଟା କ'ଣ କ'ଣ ହୋଇଯାଏ। ମୋତେ କେମିତି ଏକ ସ୍ୱର୍ଗୀୟ ଆନନ୍ଦ ମିଳେ, ଯେମିତି ମୋତେ ଲାଗେ କେଉଁ ଜନ୍ମରୁ ତା ସହ ମୋର ଏ ସମ୍ପର୍କ। ଜାଣିଛୁ, ସେଦିନ ପ୍ରାକ୍ଟିକାଲ କ୍ଲାସ୍ରେ ମୋତେ ତା ଡିସେକ୍ସନ୍ ବକ୍ସରୁ ସିଜରଟା ଦେଲା ଆଉ ମୋ ସହ ବଢ଼ିଆ କଥା ହେଲା। ଆବେ ଚୁପ୍, ପାଗଳ କେଉଁଠିକାର, ପାଠ ପଢ଼ାରେ ମନ ଦେ ବାବା, ନହେଲେ ବର୍ବାଦ ହେଇଯିବୁ, ସବୁ ସ୍ୱପ୍ନ ମାଟିରେ ମିଶିଯିବ। ତୋ ବାପା ବୋଉର ସ୍ୱପ୍ନ ସାକାର କରିବାରେ ଲାଗିପଡ଼। ଅନନ୍ୟା ଦୀକ୍ଷିତ ଭୁବନେଶ୍ୱରର କୋଟିପତି ବ୍ୟବସାୟୀ ବ୍ରହ୍ମାନନ୍ଦ ଦୀକ୍ଷିତର ଏକମାତ୍ର ଅଲିଅଳି କନ୍ୟା। ରୂପ, ଗୁଣ ଆଉ ପାଠ କେଉଁଥିରେ ବି କମ୍ ନୁହଁ। ଆଉ ସବୁଠୁ ବଡ଼ ଜିନିଷରେ ସେ ଜଣେ ସୁନ୍ଦର କ୍ଲାସିକାଲ ଡ୍ୟାନ୍ସର। ଅମନ ଜେନା ଜଣେ ସରଳ ନିପଟ ମଫସଲିଆ ଗାଉଁଲି ପୁଅ। ବାପା ତାଙ୍କର ଜଣେ ପୋଷ୍ଟମାଷ୍ଟର, ସ୍ୱଳ୍ପ ଦରମାରେ ଘର ଚଳେ। ଅମନ ବହୁତ ଭଲ ପାଠ ପଢ଼େ, ଏଣୁ ବାପାଙ୍କ ସ୍ୱପ୍ନ ଅନେକ। ପୁଅ ମୋର ବହୁତ ଭଲ ପାଠ ପଢ଼ିବ, ବଡ଼ ସାହେବ ହେବ, ବଡ଼ ଚାକିରି କରିବ, ଆମ ଦୁଃଖ ଦୂର ହେବ। ମା ବିମଳା ବି ବେଶ ଆଶାବାଦୀ। ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ହେଲା ଅମନ। ଭୁବନେଶ୍ୱର ଦେଖିନଥିବା ଅମନ ବିଜେବି କଲେଜ ଭୁବନେଶ୍ୱର ପଢ଼ିବା ପାଇଁ ନାମ ଲେଖାଇଲା। ବାପାଙ୍କର ଅଭିଳାଷ ଥିଲା ପୁଅ ବଡ଼ କଲେଜରେ ପଢ଼ିବ, ସେଇଆ ହେଲା, ବଡ଼ କଲେଜରେ ପଢ଼ିବ, ସେଥିପାଇଁ ବହୁତ ଖୁସି। ଅମନ ବିଜେବି କଲେଜରେ ପଢ଼ିଲା। ସେଠି ତାର ଚନ୍ଦନ ବୋଲି ଗୋଟେ ଭଲ ସାଙ୍ଗ ସହ ପରିଚିତ ହୁଏ। ସବୁ ଠିକ୍ଠାକ୍ ଚାଲିଥିଲା। ଅମନ ପଢ଼ାରେ ମନ ଦେଉଥାଏ। ହେଲେ ଯେବେ 3 ମାସ ପରେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେଲା, ବିଗିଡ଼ି ଗଲା ଅମନ। ଅମନର ପାଖ ସିଟ୍ ଅନନ୍ୟାର। ଅନନ୍ୟା ଦେଖିବାକୁ ବହୁତ ସୁନ୍ଦର ଥିଲା, ଏଣୁ ଅମନ ଧୀରେ ଧୀରେ ଆକର୍ଷିତ ହେବାରେ ଲାଗିଲା। ଅନନ୍ୟାର ପଦେ କଥାରେ ବି ନିରୀହ ଅମନ ମୋହିତ ହୋଇଯାଉଥିଲା। ଧୀରେ ଧୀରେ କଥାରୁ କଥାରୁ ବନ୍ଧୁତା ହୋଇଗଲା। ଆଉ ଅନନ୍ୟା ବି ଅମନକୁ ଛୋଟ ଛୋଟ କାମରେ ଲଗାଇଲା। ପ୍ରୋଜେକ୍ଟ ଲେଖା କରେଇବା, ପ୍ରାକ୍ଟିକାଲ ପାଇଁ ସ୍ପେସିମେନ୍ କଲେକ୍ଟ କରିବା, ଲଞ୍ଚ ସମୟରେ ଏଇଟା ସେଇଟା ଆଣିବାକୁ କହିବା ଇତ୍ୟାଦି ଇତ୍ୟାଦି। ଅମନ କିନ୍ତୁ ଏସବୁ କରି ଆନନ୍ଦ ପାଉଥିଲା ଆଉ ଅନନ୍ୟାର ପ୍ରେମ ବୋଲି ଭାବି ନେଇଥିଲା। ଆରେ ପ୍ରେମିକ ପ୍ରବର, ସିଏ କୋଟିପତି ଝିଅ, କାହିଁକି ସେ ମରୀଚିକା ପଛରେ ପଡ଼ିଛୁ? ପାଠ ପଢ଼, ନହେଲେ ନା ଏ କୂଳର ହୋଇପାରିବୁ ନା ସେ କୂଳର, ଜୀବନଯାକ ହତାଶ ହେଇଯିବୁ। ତୁ ସେ ବେକାର କଥା କହନି ଚନ୍ଦନ, ଅନନ୍ୟା ଭଲ ଝିଅ, ତୁ ଖାଲି ସେମିତି ଭାବୁଛୁ। ପ୍ରେମରେ ପଡ଼ିଲେ ବାଡ଼ି ବାଇଡଙ୍କ ବି ତୁଳସୀ ଭଳିଆ ଲାଗେ ରେ ସାଙ୍ଗ। ଛାଡ଼, ତୁ ପୁରା ଗଲୁ, ମରୀଚିକା ପଛରେ ଧାଉଁଥା, ନାମ ନେବୁ। ସମୟ ଗଡ଼ି ଚାଲିଲା। କଲେଜର ଆନୁଆଲ୍ ଫଙ୍କସନ୍ ସମୟ ଆସିଲା। ଅନନ୍ୟା ଯେହେତୁ ଭଲ ଡ୍ୟାନ୍ସର, ତା ସହ ଡୁଏଟ୍ରେ କିଏ ନାଚିବ ଖୋଜା ପଡ଼ିଲା। ଅମନ ଅତି ଖୁସିର ସହ ହଁ ଭରିଲା। ଦିନ ରାତି ପ୍ରାକ୍ଟିସ୍ କରିଲା, ନିଜକୁ ଭଲ ଡ୍ୟାନ୍ସର ମାନେ ଅନନ୍ୟାର ସମକକ୍ଷ କରିବାକୁ ଚେଷ୍ଟା କଲା। ଶେଷରେ କଲେଜ ଫଙ୍କସନ୍ରେ ଅନନ୍ୟା ଆଉ ଅମନର ଡ୍ୟାନ୍ସ ଯୋଡ଼ି ବହୁତ ପପୁଲାର ହୋଇଗଲା। ଯଦିଓ ଅନନ୍ୟାର କିଛି ଆଂଶିକ ଦୁର୍ବଳତା ଆସିଯାଇଥିଲା, ଅମନ ସେଇଟା ପ୍ରେମ ବୋଲି ଭାବି ନେଇଥିଲା। ପ୍ରେମର ସାଗରରେ ଉବୁ ଟୁବୁ ହେଲା। ଏଣିକି ଅମନକୁ ଆଉ କିଛି ଭଲ ଲାଗୁନଥାଏ। ବିଭିନ୍ନ ବାହାନା କରି ସେ ଅନନ୍ୟାକୁ ଦେଖା କରିବାକୁ ଯାଉଥାଏ। ଅନନ୍ୟା ବି କିଛି ମାତ୍ରାରେ ଅମନକୁ ଭଲ ପାଉଥିଲା, କିନ୍ତୁ ତା ଭଲ ପାଇବାରେ କ'ଣ ଥିଲା ଜଣା ନଥିଲା। ଥରେ ବହୁତ ସାହସ ସଞ୍ଚରି ଅମନ ଅନନ୍ୟାକୁ ନିଜ ମନ କଥା କହିଦେଲା। ହେଲେ ଅନନ୍ୟା କିଛି ନ କହି ହସିଦେଇ ଚାଲିଗଲା। ଅନନ୍ୟାର ନୀରବତାକୁ ସମ୍ମତି ବୋଲି ଭାବିନେଇ ପ୍ରେମରେ ହଜିଗଲା ଅମନ।
ବାପା ଦେଉଥିବା କଷ୍ଟ ଅର୍ଜିତ ଟଙ୍କାକୁ ଅନନ୍ୟା ପଛରେ ଉଡ଼େଇ ଆତ୍ମସନ୍ତୋଷ ପାଉଥିଲା। ସମୟ ଗଡ଼ି ଚାଲିଲା। +2 ପରୀକ୍ଷାରେ ଅନନ୍ୟା ହାୟର ଫାର୍ଷ୍ଟ କ୍ଲାସ୍ ପାଇଥାଏ ଆଉ କଲେଜରେ ଟପ୍ 10ରେ ବି ଥିଲା। କିନ୍ତୁ ଅମନ ଥାର୍ଡ଼ କ୍ଲାସ୍ ପାଇଥିଲା। ହେଲେ ନିଜ ପ୍ରେମିକାର ଫଳରେ ଅମନ ଖୁସି ଥିଲା। ବିଦାୟର ଦିନ ଆସିଲା। ଅମନ ଲୋତକ ପ୍ଲୁତ ହୋଇଯାଇଥାଏ, କିନ୍ତୁ ଅନନ୍ୟା ମନରେ ସେମିତି କିଛି ନଥିଲା। କିଛି ଆଶ୍ୱାସନା ବାଣୀ ଦେଇ ଦେଇ ଅନନ୍ୟା ଘରକୁ ପଳାଇଗଲା ଆଉ ଅମନ ବି ତା ଘରକୁ। ଘରେ ଅମନକୁ ଭଲ ଲାଗୁନଥାଏ। ବାପା ମା' ବହୁତ ଗାଳି କଲେ, ତିରସ୍କାର କଲେ, ତଥାପି କିଛି ଫଳ ପଡ଼ିଲାନି। ଲୁଚି ଲୁଚି ଅନନ୍ୟା ସହ ଫୋନରେ କଥା ହେବା, ଅନନ୍ୟାକୁ ଚିଠି ଲେଖିବା କାମ କରି ଚାଲିଲା। ଅନନ୍ୟା ବି ଅମନକୁ ଭଲ ପାଇବାର ଆଶ୍ୱାସନ ଓ ପ୍ରତିଶ୍ରୁତି ଦେଉଥାଏ। ଏ ଭିତରେ ବର୍ଷେ ବିତିଗଲାଣି। ଅମନ ଗାଁ କଲେଜରେ +3 କରୁଥାଏ। ହଠାତ୍ ଦିନେ ଅନନ୍ୟାଠୁ ଫୋନ୍ କରି ଜାଣିଲା ଯେ ସେ ମେଡ଼ିକାଲ ପାଇଛି, SCB medical college କଟକରେ। ଅମନ ଖୁସି ହୋଇ ସାଙ୍ଗମାନଙ୍କ ଭିତରେ ମିଠା ବାଣ୍ଟିବାରେ ଲାଗିଲା। ଜଣେ ସାଙ୍ଗ କହି ପକେଇଲା, ହଁ ରେ ଟୋକା, ମନେ ମନେ ଘିଅ ଖାଉଥା, ତୋ ପ୍ରେମିକା ଡକ୍ଟର ହେଲାଣି, ତୋତେ କାହିଁକି ବାହା ହେବ ବେ? ସିଏ ଆଉ ଗୋଟେ ଡକ୍ଟର କି IAS ଅଫିସରକୁ କାହିଁକି ବାହା ନ ହେବ? ଅମନକୁ କଥାଟା କେମିତି ଲାଗିଲା। ଯିଏ ଆଜି ଯାଏ ଅନନ୍ୟାକୁ ଅନ୍ଧ ଭାବେ ଭଲ ପାଇ ଆସିଛି, ତାକୁ କେମିତି ସେ ହରାଇବ? ନା ନା, ମୁଁ ପଢ଼ିବି, ବହୁତ ପଢ଼ିବି, ଆଉ ଅନନ୍ୟା ସହ ମୋର ସମ୍ପର୍କ ମଜବୁତ କରେଇବି। ଅମନ ଦିନ ରାତି ସମାନ କରି ପଢ଼ିବାରେ ଲାଗିଲା ଆଉ ଶେଷରେ MBBS entrance ପାଇଗଲା। ହେଲେ ସେତେବେଳକୁ ଅନନ୍ୟା ଚତୁର୍ଥ ବର୍ଷର ଛାତ୍ରୀ ହୋଇସାରିଥିଲା। ଅମନ SCB କଲେଜରେ ନାମ ଲେଖାଇଲା। ସେଦିନ ବହୁତ ଖୁସି ଥାଏ। ଅନନ୍ୟାକୁ ସେ ଲେଡ଼ିସ୍ ହଷ୍ଟେଲକୁ ଦେଖା କରିବାକୁ ଯାଇଥିଲା। କାହିଁ କେତେ କ'ଣ ଚକୋଲେଟ୍ କେକ୍ ନେଇ ଯାଇଥିଲା। ହେଲେ ଅନନ୍ୟା ମନରେ ସେ ପୂର୍ବର ଭାବପ୍ରବଣ ନଥାଏ। ଜଷ୍ଟ କଂଗ୍ରାଚୁଲେସନ୍ କହି ସେଦିନ ସେ ଆଭଏଡ଼ କରି ଚାଲିଗଲା। ତଥାପି ଅମନ ଆଶାହୀନ ହୋଇନଥାଏ। ସେ ଅନନ୍ୟାକୁ ଦେଖା କରିବା, ତା ପାଇଁ ଗିଫ୍ଟ କିଣିବା ଆଉ ଦେବା ଚାଲୁ ରଖିଥାଏ। ସମୟ ଚାଲିଗଲା। ଅନନ୍ୟାର ଫାଇନାଲ୍ ଇୟର୍ ବର୍ଷ। ହଠାତ୍ ଦିନେ ଅନନ୍ୟା ଫୋନ୍ କରି ଅମନକୁ ଡାକିଲା, ଅମନ, ଆଜି ତୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଅଛି, ଶୀଘ୍ର ଆ ଲେଡ଼ିଜ୍ ହଷ୍ଟେଲ ଆଡ଼କୁ। ଅତି ଭାବ ଉଦ୍ବେଗପୂର୍ବକ ଅମନ ହଷ୍ଟେଲ ଆଗରେ ପହଞ୍ଚିଗଲା। ଗୋଟିଏ ନୂଆ ଚିକଣ ସାର୍ଟକୁ ଜିନ୍ସ ପ୍ୟାଣ୍ଟ, ପୁଣି ଅତର ବୋଳା ଦେହ। ଅମନ ଜାଣିଥିଲା ଯେ ଆଜି ତା ପ୍ରେମ ସକ୍ସେସ୍ ହେବାକୁ ଯାଉଛି। ଅନନ୍ୟା ଗୋଟେ ସୁନ୍ଦର ବ୍ୟାଗ୍ ଧରି ଅମନ ହାତକୁ ବଢ଼ାଇ ଦେଲା। ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଅମନ ପାଇଁ ସରପ୍ରାଇଜ୍, ମାନେ ଆଗାମୀ ମାସରେ ମୋ ବାହାଘର, ସେ ପୁଣି ବେଷ୍ଟ ଗ୍ରାଜୁଏଟ୍ ସିଦ୍ଧାର୍ଥ ସହ। ଏବେ ସେ ମେଡ଼ିସିନରେ PG କରୁଛନ୍ତି। ତୁ ଖରାପ ଭାବିବୁନି, you are just my friend, my best friend. ଆଶାର ସୌଧ ଭାଙ୍ଗିଗଲା। ଆଜି ଅନ୍ଧ ଭଳି ଭଲ ପାଇବାର ତାଜମହଲକୁ ସତେ ଅନନ୍ୟା ନିଜ ହାତରେ ଭାଙ୍ଗିଦେଲା। ଭାରାକ୍ରାନ୍ତ ହୋଇ ଜୋବ୍ରା ଯାଇଛି ଆତ୍ମହତ୍ୟା କରିବାକୁ। ହେଲେ ସେଠି ଦେଖା ହୋଇଛି ଅନନ୍ୟା ବ୍ୟାଚ୍ର ଜଣେ ସିନିୟର ଭାଇ ମନୋଜ। କ'ଣ ଭାବୁଛୁ ମିଷ୍ଟର ଅମନ, ଆତ୍ମହତ୍ୟା କରିଦେଲେ ତୁ ଫେମସ୍ ହୋଇଯିବୁ ନା କେଦାର ଗୌରୀ ଭଳିଆ ନାମ କରିଯିବୁ? ବାବାରେ, ଏ ଦୁନିଆ ସ୍ୱାର୍ଥପର, ବେଇମାନ। ଏଠି ପ୍ରେମ ଫେମର ମାନେ କିଛି ନାହିଁ, ସବୁ ଅର୍ଥ ଆଉ କ୍ଷମତା ପଛରେ ଦିବାନା। ତୁ ଥରେ ତୋ ବାପା ମା କଥା ଭାବ, ସେମାନେ କ'ଣ କିଛି ବି ତୋ ପାଇଁ କରିନାହାନ୍ତି? ଆରେ ତୋ ପାଇଁ ଆଜି ସେମାନେ ଅନେଇ ବସିଛନ୍ତି। ତୁ ଭଲ ରୋଜଗାର କଲେ ତାଙ୍କ ଦୁଃଖ ଯିବ, ତୁ ପ୍ରତିଷ୍ଠା ହାସଲ କଲେ ସେମାନେ ଗର୍ବରେ ଛାତି ଫୁଲେଇ ଚାଲିବେ। ଆଉ ତୁ ଏକ ସାମାନ୍ୟ ଝିଅ ପାଇଁ ଏ ବହୁମୂଲ୍ୟ ଜୀବନ ନେବାକୁ ବସିଛୁ। ଆରେ ଏଇ ଅନନ୍ୟା ଯଦି ପୁଣି ଗୋଟେ କାର୍ଡ଼ିଓଲୋଜିଷ୍ଟ କି ଏମ୍ସର କେଉଁ ଗୋଟେ ବଡ଼ ସ୍ପେଶାଲିଷ୍ଟ ପାଇଯିବ, ତାହେଲେ ସେ ଏ ସିଦ୍ଧାର୍ଥକୁ ବି ଛାଡ଼ିଦେବ। ଏଣୁ ବାପା ଯା, ହଷ୍ଟେଲକୁ ଯା, ପାଠ ପଢ଼, ଏ ମରୀଚିକା ପଛରେ ଧା ନାହିଁ। ବାସ୍, ତାପରେ ଅମନ ଆଉ ପଛକୁ ଫେରିନି। ଅନନ୍ୟାକୁ ବି ଭୁଲି ଯାଇ ପାଠରେ ମନ ଦେଇଛି। ଆଉ ଗୋଟେ ଚାନ୍ସରେ ମେଡ଼ିସିନ PG ପାଇଁ ଏମ୍ସରେ କାର୍ଡ଼ିଓଲୋଜିଷ୍ଟରେ ସିଲେକ୍ଟ ହୋଇଛି। ଆଉ ଏଇ ନିକଟରେ ଆପୋଲୋ ହସ୍ପିଟାଲରେ ଚିଫ୍ କାର୍ଡ଼ିଓଲୋଜିଷ୍ଟ ଭାବେ ଜଏନ୍ କରିଛି। ସେଦିନ ହଠାତ୍ ତରତର ହୋଇ ଆପୋଲୋରୁ ଆସୁଥିଲା ବେଳେ ପଛରୁ କେହି ଡାକିବାର ଶୁଣିବାକୁ ପାଇଲା, ଅମନ, ମୁଁ ଅନନ୍ୟା, ଚିହ୍ନି ପାରୁଛୁ ନା? ମୁଁ ଶୁଣିଲି ତୁ ଏଇଠାରେ କାର୍ଡ଼ିଓଲୋଜିଷ୍ଟ ଭାବେ ଜଏନ୍ କରିଛୁ।
ଆକ୍ଚୁଆଲି ମୋର କିଛି ହାର୍ଟ ବେମାରୀ ବାହାରିଛି, ପ୍ଲିଜ୍ ଟିକେ ଚେକ୍ କରିଦେବୁ? Sure, why not. Okay Ananya, ତୁ କାର୍ଡ଼ିଓମାୟୋପାଥିର ଶିକାର ହୋଇଛୁ। ଏଇଟା ବେଶୀ ଷ୍ଟ୍ରେସ୍ରେ ରହିଲେ ହୁଏ। ହେଲେ ତୁ ତ ସିଦ୍ଧାର୍ଥ ଭାଇ ସାଙ୍ଗେ ଖୁସିରେ ଥିବୁ, ତୋର କ'ଣ ଦୁଃଖ? ନାଇଁ ଅମନ, ସ୍ମୃତି ସାଗରରେ ଶାମୁକା ଗୋଟାଉ ଗୋଟାଉ ଅସଲି ମୁକ୍ତାକୁ ମୁଁ ହଜେଇ ଦେଲି। ଗର୍ବ ଅହଙ୍କାରରେ ପଡ଼ି ମୁଁ ତୋ ପ୍ରେମକୁ ବେଖାତିର କଲି। ଏବେ ଆମର ଡିଭୋର୍ସ ହେଇଯାଇଛି ରେ ଅମନ, କହିବାକୁ ଖରାପ ଲାଗୁଛି, ମୋତେ ଗ୍ରହଣ କରିପାରିବୁ? ସରିରେ, ମୋର ବାହାଘର ହୋଇଯାଇଛି। ତାପରେ ମୁଁ ମରୀଚିକା ପଛରେ ପଡ଼ିବା ଛାଡ଼ି ଦେଇଛି। ନମସ୍କାର। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଏକ ସୁନ୍ଦର କାହାଣୀରେ। ରହିଲି, ବାଏ ବାଏ, thank you.